ବଲାଙ୍ଗୀରକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଗ୍ରସ୍ତ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ସହରର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ସେ ବଲାଙ୍ଗୀର ସହର ପିପି ଏକାଡେମୀ ଓ ପୃଥ୍ୱୀରାଜ ହାଇସ୍କୁଲ ପରିଦର୍ଶନ କରି ଛାତ୍ର ଓ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। କରୋନା କଟକଣା ଭିତରେ ସ୍କୁଲ ଖୋଲିବା ପରେ କିଭଳି ଲାଗୁଛି ବୋଲି ପ୍ରଶ୍ନ କରିଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଥିଲେ। କରୋନା ଗାଇଡଲାଇନ ପାଳନ ଅନୁଧ୍ୟାନ ମଧ୍ୟ କରିଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ସ୍କୁଲର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟମାନେ ଉପସ୍ଥିତ ଥିଲେ।
ମାସ ଧରିକିରି ସ୍କୁଲ ସହିତ ସମ୍ପର୍କ ନଥିଲା। ତେଣୁ 8 ତାରିଖ ଯେବେଠାରୁ ସ୍କୁଲ ଖୋଲିଲା, ସେବେଠାରୁ ବିଭିନ୍ନ ଜିଲ୍ଲା ଗସ୍ତ ମୁଁ ଆରମ୍ଭ କରିଛି। ସେଇ ଆଧାରରେ ଗତକାଲି ନୟାଗଡ଼, ବହୁତ ପରେ ଆସିକରି ବଲାଙ୍ଗୀର ପହଞ୍ଚିଛି। ବଲାଙ୍ଗୀର ଆଜି ଖୋଲୁଛି। ଏହାପରେ ଟିଟଲାଗଡ଼ ମଧ୍ୟ ବର୍ତ୍ତମାନ ଅଛି, ଯିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି। ମୂଳ କଥାଟା ହେଉଛି, 100 ଦିନ ଯେଉଁ ଆମେ ପାଠ ପଢ଼ାଇବାକୁ ଦେଇଛୁ ପିଲାମାନଙ୍କୁ, ତା ଦେହରେ ରବିବାର ମଧ୍ୟ ପାଠ ପଢ଼ାଇବା ପାଇଁ ଦିଆହେଇଛି। ବଟ୍ ଆମର ଯେଉଁଟା ଅବଜରଭେସନ୍ ଡେ, ଯେଉଁ 12ଟା ଛୁଟି ଅଛି, ସେ 12ଟା ଛୁଟି ହେବ। ମନେକର ମକର ସଂକ୍ରାନ୍ତି ଯେମିତି ଆମର 14 ତାରିଖରେ ଅଛି ଆମର ଇଏ ପର୍ବ, ସେଟା ସେମିତି ସ୍କୁଲ ବନ୍ଦ ରହିବ। ଜାନୁଆରୀ 26 ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଅଛି, ଆମର ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ମେ 3 ଭିତରେ ଯେଉଁ ପର୍ଯ୍ୟନ୍ତ, ଏପ୍ରିଲ 26 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଚାଲୁଛି, ତା ଭିତରେ ପ୍ରାୟ 12ଟି ଅବଜରଭେସନ୍ ଡେ ରହୁଛି।
ସାର୍, ସ୍କୁଲ ବୁଲି ଦେଖିଲେ, କ'ଣ ଦେଖିଲେ, ସ୍ଥିତି କେମିତି ରହିଛି?
ମୋ ପିଲାଙ୍କର ଟିକେ ଟର୍ନ ଆଉଟ୍ ଏଠି କମ୍ ଅଛି। 78 ପିଲାରୁ ଆମେ ବର୍ତ୍ତମାନ ସୁଦ୍ଧା 35 ପିଲା ସୁଦ୍ଧା ପାଖାପାଖି 50%। କିନ୍ତୁ ସାରା ଓଡ଼ିଶାରେ ପ୍ରାୟ 72% ଟର୍ନ ଆଉଟ୍ ଅଲରେଡ଼ି ଗତକାଲିର ଯାହା ମୋ ଷ୍ଟେଟ୍ର ମୁଁ ନେଉଥିଲି।
ପିଲା ସ୍କୁଲ ଆସିବା ପାଇଁ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି, କ'ଣ?
ପିଲାଙ୍କର ଇଚ୍ଛା ଅଛି ଆସିବା ପାଇଁ। ତାଙ୍କ ବାପା ମା ମାନେ, ମୁଁ ଯାହା ସେଠି କଥା ହେଲି, ପିଲାମାନଙ୍କର ଯେଉଁ ସାଙ୍ଗମାନେ ଆସିନାହାନ୍ତି, ପିଲାମାନେ ଯାହା ମତ ରଖିଲେ, ତାଙ୍କ ବାପା ମା ମାନେ, ଗାର୍ଡ଼ିଆନ ମାନେ ଟିକେ ଚାହୁଁନାହାନ୍ତି। ମୁଁ ଆଶା କରୁଛି ଏବେ ଜଷ୍ଟ ଆରମ୍ଭ ହେଲା, ତାପରେ ଆପଣ ଆସିଯିବେ, ଟର୍ନ ଆଉଟ୍ ହେଇଯିବ ନିଶ୍ଚିତ ଭାବରେ। ଏବଂ 100 ଦିନ ଭିତରେ ପିଲାଙ୍କର କୋର୍ସ ହେବ। ପିଲାଙ୍କ ସହିତ ଟିକେ ଇଣ୍ଟରାକ୍ସନ କରିବା ଅର୍ଥ ପିଲାଙ୍କର ମନୋବଳଟା ଟିକେ ବୃଦ୍ଧି ହେବା ଦରକାର।
ପ୍ରାଇମେରୀ ସ୍କୁଲ କେବେ ଖୋଲିବ, କ'ଣ ରହିଛି?
ଏ ସମ୍ପର୍କରେ ବିଭାଗ କିଛି ନିଷ୍ପତ୍ତି ନେଇନାହିଁ। ଆଗ ଦଶମ ଦ୍ୱାଦଶ ଟି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 8ରୁ ବର୍ତ୍ତମାନ ଖୋଲିଛି ଏବଂ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଧିବଦ୍ଧ ଭାବରେ ବିଭାଗରେ ନିଷ୍ପତ୍ତି ହେଇନାହିଁ।
ସାର୍, ଏଇ ସ୍କୁଲ ଯୋଉ ବୁଲିଲେ, କୋଭିଡ ଗାଇଡଲାଇନ ମାନିଛନ୍ତି, ଠିକ ଠାକ ଅଛି?
ନିଶ୍ଚିତ ଭାବରେ ଆପଣ ନିଜେ ଦେଖୁଛନ୍ତି, ସାନିଟାଇଜ କଥା କୁହାହେଇଛି ଆଉ ପିଲାମାନଙ୍କୁ ଡିଷ୍ଟାନ୍ସରେ ବସେଇଛନ୍ତି। ଆଉ ରିସେସ୍ ଗୁଡ଼ିକ ଯେହେତୁ ଡିଫରେଣ୍ଟ ଟାଇମ୍ରେ ରିସେସ୍ କରିବା ପାଇଁ ତାଙ୍କର ରୁଟିନରେ ମଧ୍ୟ ତାକୁ ସେ ରଖିଛନ୍ତି। ଏବଂ ଯେଉଁଟାକି ସବୁ ପିଲାମାନେ ଆପଣମାନେ ଦେଖିଲେ ନିଜେ, ମାସ୍କ ମଧ୍ୟ ସବୁ ପିଲାମାନେ ପିନ୍ଧିଛନ୍ତି। ତେଣୁ ଯେଉଁଟା ଗାଇଡ଼ ଲାଇନ୍ ଅଛି, କୋଭିଡ଼ର ଯେଉଁ SOP ଅଛି, ତାକୁ ନିଶ୍ଚିତ ଭାବରେ ଫଲୋ କରିବେ। ସେଇଟାକୁ ହିଁ ଦେଖିବା ପାଇଁ ବିଭିନ୍ନ ଜାଗାକୁ, ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାଙ୍କର ସ୍ୱାସ୍ଥ୍ୟ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟଟା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ବଲାଙ୍ଗୀର ଶିକ୍ଷା ବିଭାଗରେ ଦୁର୍ନୀତି କଥା ସମ୍ପର୍କରେ ଗତ ଆପଣଙ୍କ ଗସ୍ତ ସମୟରେ ଅବଗତ କରାଯାଇଥିଲା। ତାପରେ କାର୍ଯ୍ୟାନୁଷ୍ଠାନ କିଛି ଆରମ୍ଭ ହେଇଛି, ପୁରା ହେଇନାହିଁ?
ନାଇଁ, ପୁରା କାର୍ଯ୍ୟାନୁଷ୍ଠାନ ହେଇଛି। ଯେଉଁମାନେ ଥିଲେ ତାଙ୍କୁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଡିପାର୍ଟମେଣ୍ଟ ଇନକ୍ୱାରି ଚାଲିଛି। ଆପଣମାନେ ଯେତେବେଳେ ଗଲା ଥର, ଗତ ଥର ମୁଁ ଆସିଥିଲି, ମୋ ନଜରକୁ ଆଣିଲେ, ତାପରେ ମୁଁ ଆକ୍ସନ୍ ଅଲରେଡ଼ି ନିଆ ହେଇଛି ଏବଂ ତାଙ୍କ ଉପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ ହେଇଛି। ଯେଉଁଗୁଡ଼ିକ କେବଳ ସସ୍ପେଣ୍ଡ ହେଇକି ଚାର୍ଜରେ ଥିଲେ, ତାପରେ ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ଏକ ଖବର ଦେଖିଲା ପରେ ତା ଉପରେ ମଧ୍ୟ ଫଲୋ ଅପ୍ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ସାର୍, ହେରାଫେରି ହେଇଛି, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଫେରି ଆସିବା ପାଇଁ ପଇସା।
ସାର୍, ରିକଭରି କେବେ କରାଯିବ?
ନିଶ୍ଚିତ ଭାବରେ ଫେରିବ। ଆପଣ ଜାଣିଛନ୍ତି ତାଙ୍କ ପେନସନ ଅଛି, ତାଙ୍କର ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ମନି କେହି ହଜମ କରିପାରିବେନି। ଗଭର୍ଣ୍ଣମେଣ୍ଟ ମନି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଫେରିବ ହିଁ ଫେରିବ। ଆଉ ସେଥିପାଇଁ ଗୋଟେ ପ୍ରକ୍ରିୟା ଅଛି, ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଭିତରେ ଫେରିବ।
ସାର୍, ଉପାନ୍ତ ଅଞ୍ଚଳରେ ଏବେ ବି ହାଇସ୍କୁଲରେ ଭଲରେ ପାଠ ପଢ଼ା ହେଇପାରିବ, ଆମ ନଜର କିଛି ଅଛି?
ନାଇଁ, ଏ ସମ୍ପର୍କରେ ତ ଯଦି ନିର୍ଦ୍ଦିଷ୍ଟ ଭାବରେ ଯଦି ନିର୍ଦ୍ଦିଷ୍ଟ ଭାବରେ କୋଉଠି କୋଉଠି ସମସ୍ୟା ଥିବ କହିଲେ, ଆମ ପାଖରେ କଟକ ଡିଓ ଅଛନ୍ତି,
ଆଦିବାସୀ ବହୁଳ ଅଞ୍ଚଳ।
ଗୋଟେ ହେଲା କରୋନା ଚାପ, ତାପରେ ପରୀକ୍ଷା ଚାପ।
ଜିଲ୍ଲାପାଳ ଅଛନ୍ତି, ତାଙ୍କୁ କହିବା। ପରୀକ୍ଷାର ଚାପ ହେବାର କିଛି କଥା ନାହିଁ। ଆମେ ପିଲାମାନଙ୍କୁ ଆମେ କହିଛୁ, ଆମେ କୋର୍ସେସ୍ ଅଫ୍ ଷ୍ଟଡି 30%ରେ ଆମେ ସିଲାବସ୍ କମେଇଛୁ। ଆହୁରି ମଧ୍ୟ ପିଲାମାନଙ୍କୁ ଆହୁରି ଇଜି କରାଇବା ପାଇଁ ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଇନାଗୁରେସନ୍ କରିକି ଠିକ୍ ସମୟରେ ଆଗ ଏବେ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା ଦରକାର, ଠିକ୍ ସମୟରେ ତାକୁ ମଧ୍ୟ ପିଲାମାନଙ୍କୁ ଟିକେ ଅଧିକ ସହଜ କରିବା ପାଇଁ ସେ ସମ୍ପର୍କରେ ବିଭାଗ ବିଚାର କରୁଛି। ତେଣୁ ପିଲାମାନଙ୍କ ଉପରେ କିଛି ଚାପ ରହିବ ନାହିଁ ଏ ବିଷୟ।
ମୋରାଲ ବୁଷ୍ଟ କେମିତି ହେବ?
ଏ ମୋରାଲ ବୁଷ୍ଟ ପାଇଁ ତ ସ୍କୁଲ ଶିକ୍ଷାକୁ ଆରମ୍ଭ କରିବାକୁ ପଡ଼ିଲା। ଶିକ୍ଷକମାନଙ୍କ ସହିତ ପିଲାମାନେ ଆସିକି ଇଣ୍ଟରାକ୍ସନ କରିବା, ପାଠ ପଢ଼ାଇବା ଆରମ୍ଭ ହେଲେ they will be boosted moral.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ଗ୍ରାଣ୍ଡ ଓପନିଂ ନୂତନ ବର୍ଷ ଉପଲକ୍ଷେ ରିତ୍ୱିକ କଲେକ୍ସନ ଧମାକାଦାର ଅଫର। ରିତ୍ୱିକ ଏଠାରେ ସମସ୍ତ ପ୍ରକାର ଡ୍ରେସ୍, ଶାଢ଼ୀ, ଛୋଟ ପିଲାଙ୍କ ଟି ସାର୍ଟ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ଜିନ୍ ପ୍ୟାଣ୍ଟ ପର୍ଯ୍ୟନ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ। ତେବେ ଏହି ସୁଯୋଗକୁ ଉପଭୋଗ କରନ୍ତୁ। ରିତ୍ୱିକ କଲେକ୍ସନ, SBI road, ଶାସନ ସାହି ଛକ, ପାଲଲହଡ଼ା, ଅନୁଗୁଳ। ମୋବାଇଲ 9861074575।